ଅଲଟୋ ପିଟିଲା ସ୍କୁଟିକୁ, ୩ ଗୁରୁତର। ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ ଚାଳକ ଗୁରୁତର। ପୋଲିସ ବିଳମ୍ବରେ ପହଞ୍ଚିବାକୁ ନେଇ ଉତ୍ତେଜନା। ବାଲିଅନ୍ତା ଥାନା ଅଧୀନ ହଂସପାଳ ଅଭିମୁଖୀ ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାର ବାଲିଅନ୍ତା ମହାତ୍ମା ସେତୁ ନିକଟରେ ଆଜି ଭୋର ୫ଟା ସମୟରେ ଦ୍ରୁତ ବେଗରେ ଯାଉଥିବା ଏକ ଅଲ୍ଟୋ କାରକୁ ସ୍କୁଟି ଧକ୍କା ଦେବାରୁ ଘଟଣାସ୍ଥଳରେ ୩ ଜଣ ଯୁବକ ଆହତ ହୋଇଛନ୍ତି। ଆହତମାନେ ମଞ୍ଚେଶ୍ୱର ଥାନା ଅଧୀନ ନହରକଣ୍ଟା ଗ୍ରାମର ହେମନ୍ତ କୁମାର ଗୁରୁ, ସାହିଲ ବାରିକ ଓ ସଚିନ ଗୁରୁ, ୨୦ ବର୍ଷୀୟ। ହେମନ୍ତଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାବେଳେ ସାହିଲ ଗୋଡ଼ ଭାଙ୍ଗିଯାଇଛି। ସେହିପରି ଦୁର୍ଘଟଣା ଘଟାଇଥିବା ଚାଳକ ମଧ୍ୟ ଲୋକଙ୍କ ମାଡ଼ରେ ଗୁରୁତର ହୋଇଛି। ବାଲିଅନ୍ତା ଥାନାଠାରୁ ମାତ୍ର ୧୦୦ ମିଟର ଦୂରରେ ଦୁର୍ଘଟଣା ଘଟିଥିଲେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ଅହେତୁକ ବିଳମ୍ବ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ସାଧା ପୋଷାକରେ ଥିବା ବାଲିଅନ୍ତା ଥାନା ପୋଲିସ ଅଧିକାରୀ ଉତ୍ତ୍ୟକ୍ତ ଲୋକଙ୍କ ରୋଷର ଶିକାର ହୋଇଥିଲେ। ବଡ଼ କଥା ହେଉଛି, ଉପସ୍ଥିତ ଲୋକେ ୧୦୮ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେବାରୁ ଘରୋଇ ଗାଡ଼ିରେ ଆହତମାନଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେମନ୍ତ ଏବେ ଆମ୍ରି ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଦୁର୍ଘଟଣାସ୍ଥଳରେ କାର୍ ଚାଳକଙ୍କୁ ଉତ୍ତ୍ୟକ୍ତ ଲୋକେ କାବୁ କରି ବହେ ଛେଚିଥିଲେ। ଲୋକଙ୍କ ମାଡ଼ରେ ଗାଡ଼ି ଚାଳକ ଲହୁଲୁହାଣ ହୋଇପଡ଼ିଥିଲେ। ପୋଲିସ ଗାଡ଼ି ଚାଳକକୁ ଥାନାରେ ରଖି ପଚରାଉଚରା କରୁଛି। ସୂଚନା ଅନୁସାରେ, ଗତକାଲି ନହରକଣ୍ଟାର ହେମନ୍ତ, ସାହିଲ ଓ ସଚିନ ଅନ୍ୟମାନଙ୍କ ସାଙ୍ଗମାନଙ୍କ ସହିତ ବାଲିଅନ୍ତା ରାତିକାଳୀନ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଆସିଥିଲେ। ମ୍ୟାଚ୍ ଖେଳସାରି ଭୋରୁ ଭୋରୁ ସ୍କୁଟିରେ ହଂସପାଳ ଅଭିମୁଖେ ଯାଉଥିବା ବେଳେ ବେଣୁପୁର ଅଭିମୁଖେ ଯାଉଥିବା ଅଲ୍ଟୋ କାର୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏନେଇ ଘଟଣାସ୍ଥଳରେ ଭୀଷଣ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକଙ୍କୁ ବାଲିଅନ୍ତା ଥାନା ପୋଲିସ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, ହେଲେ ପରିସ୍ଥିତି ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଥିଲା। Bureau report, Jaydev news.
ନକଲ ହେଉଛି।
ଗଲା ପରେ ସବୁ ଉଠା।